ଦେଇଥାନ୍ତି, ଯାଅ ଯାଅ ସେବା କରିବା ପାଇଁ। ବର୍ତ୍ତମାନ ଆସିକି ସେ କିଛି ସମୟ ଆମେ ଦେଖିଲେ ଦୁଇ ଜଣ ଚୁନରା ସେବକ ରହିଲେ, କୌଣସି ଦିନ ରୁହନ୍ତି ନାହିଁ। ତେଣୁ କୋଉଦିନ କ'ଣ କେତେବେଳେ କିଭଳି ହବ ଏ ତାଙ୍କ ହାତରେ ନାହିଁ। ଆଗବର ହେଲେ ଅକ୍ଷୟ ଦଣ୍ଡକୁ ଦେଖନ୍ତୁ କେମିତି ଯାଉଛନ୍ତି, ତାଙ୍କ ଚଢ଼ିବା କୌଶଳ ଦେଖିଲେ, କେମିତି ଗୋଡ଼ ରଖିବେ, କେମିତି ହାତ ରଖିବେ। ବିରାଟ କାୟ ଏ ନୀଳଚକ୍ରକୁ ନିମିଷକ ମାତ୍ରକ ଅତିକ୍ରମ କରି ବ୍ରହ୍ମଦଣ୍ଡ ପାଖରେ ରହି ଜଗତବାସୀଙ୍କର କଲ୍ୟାଣ ମଙ୍ଗଳ ପାଇଁ ସମର୍ପି ଗଲେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇ। ଭକ୍ତମାନେ ମଧ୍ୟ ଆତୁର ସହିତ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଭକ୍ତିଭାବ। ସମସ୍ତେ ସମସ୍ତଙ୍କର ଦୁଃଖର କଥା, ସମସ୍ତେ ସମସ୍ତଙ୍କର ମନର କଥା ଏହି ସମୟରେ ହିଁ କହିଥାନ୍ତି। ସିଂହଦ୍ୱାର ଚତୁଃପାର୍ଶ୍ୱ ହରିବୋଲ ହୁଳହୁଳି ଜୟ ଜଗନ୍ନାଥଙ୍କ ନାମ ଖାଲି ପ୍ରକମ୍ପିତ ହେଉଛି। ବାସ୍ତବରେ ବୁଝିପାରିବେ ଏହି ସମୟରେ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହେବେ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆତ୍ମା ଶରୀର ମଧ୍ୟରେ କିଭଳି ଭାବରେ ପ୍ରକମ୍ପନ ସୃଷ୍ଟି କରୁଛନ୍ତି, କମ୍ପନ ସୃଷ୍ଟି କରୁଛନ୍ତି। କୁହାଯାଏ ସିଏ ହେଉଛନ୍ତି ନାଦ ବ୍ରହ୍ମ। ପ୍ରତ୍ୟେକ ଶବ୍ଦର ଯେଉଁ ଶବ୍ଦ ବ୍ରହ୍ମ ଭିତରେ ସେ ରହିଥାନ୍ତି। ଅକ୍ଷୟ ଦଣ୍ଡକୁ ବା ବ୍ରହ୍ମ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ଉଲାଗି ସମ୍ପୂର୍ଣ୍ଣ କରି ଗଳାରେ ଧାରଣ କରିଛନ୍ତି ଚୁନରା ସେବକ। ଯେଉଁ ମନ୍ଦିରରେ ପତାକା ଶୂନ୍ୟ ହୋଇନଥାଏ ମନ୍ଦିର, ସିଏ ହେଉଛନ୍ତି ଶ୍ରୀମନ୍ଦିର। ଯେଉଁ ମନ୍ଦିରରେ ଦେବତା ଶୂନ୍ୟ ହୋଇନଥାନ୍ତି, ସେ ମନ୍ଦିର ହେଉଛି ଶ୍ରୀମନ୍ଦିର। କେବେ ପତାକା ଶୂନ୍ୟ ହୁଅନ୍ତି ନାହିଁ, କେବେ ଦେବତା ଶୂନ୍ୟ ହୁଏ ନାହିଁ। ଇଏ ମୋ ଶ୍ରୀମନ୍ଦିର, ଇଏ ମୋ ଜଗନ୍ନାଥ, ଇଏ ମୋ ଜଗନ୍ନାଥ, ଇଏ ମୋ ଜଗନ୍ନାଥଙ୍କର କ୍ଷେତ୍ର। ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ଉଡୁଛି ପତାକା ବନ୍ଧୁ ଦେଖେ ତାକୁ। ଯୋଉ ନୀଳଚକ୍ରର ବାନା ନାଲିଆ, ଆଜି ଲାଲି ରଙ୍ଗ ମହାପ୍ରଭୁଙ୍କର ରଙ୍ଗ କେତେବେଳେ କ'ଣ ତାଙ୍କ ରଙ୍ଗ ସିଏ ନିର୍ଦ୍ଧାରିତ ବାଛିବେ, ତାଙ୍କ ରଙ୍ଗକୁ କେହି ବାଛିବେ ନାହିଁ। ଅନନ୍ତ ଆକାଶକୁ ଯେତେବେଳେ ଉଠୁଛି ତାଙ୍କର ପତାକା ଦେଖୁଛନ୍ତି। ଏଇ ସମୟ ହେଉଛି ପ୍ରକୃତ ସମୟ। ଆପଣ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି। ଯେଉଁଭଳି ଭାବରେ ଭକ୍ତଙ୍କ ହୃଦୟ ଆଜି ସେ ପରମାତ୍ମାଙ୍କ ପାଇଁ ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇଯାଉଛି, ନିଜ ଘରେ ବସି ଆପଣ ପ୍ରଭୁଙ୍କ ପାଇଁ ହାତ ଟିକେ ଟେକି ଦେଇଥାନ୍ତୁ। ଇଏ ପ୍ରଭୁଙ୍କ ପ୍ରଦତ୍ତ ହାତ, ଇଏ ପ୍ରଭୁଙ୍କ ପ୍ରଦତ୍ତ ଶରୀର, ଏ ପ୍ରଭୁଙ୍କ ପ୍ରଦତ୍ତ ଏ ପ୍ରାଣ, ଇଏ ପ୍ରଭୁଙ୍କ ପ୍ରଦତ୍ତ ଏ ଆତ୍ମା, ଇଏ ପ୍ରଭୁଙ୍କ ପ୍ରଦତ୍ତ ଏ ମନ, ସବୁ ତାଙ୍କୁ ଦେଇ ଦିଅନ୍ତୁ। ହାତ ଟେକି ସବୁ ତାଙ୍କୁ ଦେଇ ଦିଅନ୍ତୁ। ପ୍ରଭୁ ଇଏ।